ସ୍ୱର୍ଗରେ ନାହିଁ ଭାଗବତ। ଆମେ ଯୋଉ ଚାହୁଁଛେ ସ୍ୱର୍ଗକୁ ଯିବା ପାଇଁ, ସ୍ୱର୍ଗରେ ଭାଗବତ ନାହାନ୍ତି ନା, ମିଳିବେନି। ସ୍ୱର୍ଗେ ସତ୍ୟେ, ସତ୍ୟ ଲୋକ କାହାର? ବ୍ରହ୍ମା ଲୋକ। ଗୋଟେ ବ୍ରହ୍ମା ବାସ କରନ୍ତି। ବନ୍ଧୁମାନେ, ଭାଗବତ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ପାଖରେ ମଧ୍ୟ ନାହାନ୍ତି। ସ୍ୱର୍ଗେ ସତ୍ୟେ ଚ କୈଳାସେ। ଏ ଶବ୍ଦ ମନେ ରଖନ୍ତୁ। ଏଇ ଭାଗବତ କୈଳାସରେ ମଧ୍ୟ ନାହାନ୍ତି, ଭଗବାନ ଶଙ୍କର ମଧ୍ୟ ପାଆନ୍ତିନି। ଏମାନେ ଖୋଜି ବୁଲନ୍ତି, କୋଉଠି ଭାଗବତ ହଉଥିବ, ଗୋଟେ ଡାକିବେ, ନିମନ୍ତ୍ରଣ ପାଇବୁ ଟିକେ ଶୁଣିବା ପାଇଁ। ଗୋଟେ ଭାଗବତ କରାଯାଏ, ସେଠି ବ୍ରହ୍ମାଙ୍କୁ ବରଣ କରାଯାଏ, ଶଙ୍କରକୁ ଆହ୍ୱାନ କରାଯାଏ, ଦେବତାମାନଙ୍କୁ ଆବାହନ କରାଯାଏ। ତାମାନେ ଦେବଲୋକରେ ଭାଗବତ ନାହାନ୍ତି, ସତ୍ୟଲୋକ ବ୍ରହ୍ମଲୋକରେ ଭାଗବତ ନାହାନ୍ତି, କୈଳାସରେ ଭାଗବତ ନାହାନ୍ତି। ସେତିକି ନୁହେଁ, ତାପରେ ଶବ୍ଦଟି କଣ? ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତେୟଂ ରସଃ। ଏ ଯୋଉ ରସ ଆମେ ପାଇବାକୁ ଯାଉଛେ, ପିଇବାକୁ ଯାଉଛେ, ଭାଗବତ ରସ, ବୈକୁଣ୍ଠେ, ବୈକୁଣ୍ଠ ମତେ ନାହିଁ। ଅତଃ, ତାପରେ ଶବ୍ଦ ଅତଃ, ଏଣୁ ହେ ସଦଭାଗ୍ୟ ପୁରୁଷମାନେ, ହେ ଭାଗ୍ୟବାନ ପୁରୁଷମାନେ, ଆକୁ ପରିତ୍ୟାଗ କର ନା, ପରିତ୍ୟାଗ କର ନା, ଏଟାକୁ ଏଡେଇ ଦିଅ ନା, ଆକୁ ଛାଡ଼ ନା, ଏ ସୁଯୋଗ ହାତ ଛଡା କର ନା। ଏଭଳି ଏକ ଗ୍ରନ୍ଥ, ଏଭଳି ଏକ ରସ, ଏଭଳି କଥାମୃତକୁ ପରିତ୍ୟାଗ କର। ଆଗରୁ ଲୋକମାନେ ଭାଗବତ ଶୁଣିକି ମରୁଥିଲେ ନା ନାଇଁ? ଲୋକ ମଲା ବେଳକୁ ନାତି ନାତୁଣୀ, ପୁଅ ବୋହୂ ପିଢା ଖଣ୍ଡେ ପକେଇ ଭାଗବତ ପଢୁଥିଲେ। ଆପଣମାନେ ପଢିଥିବେ, ଆପଣ ବାପା ମା ଦେହତ୍ୟାଗ କରିଥିବେ ନା ନାଇଁ? ଏବେ କିନ୍ତୁ ସେଇ ସୁବିଧା ଆଉ ନାହିଁ। ଏବେ ଯେତେ ଲୋକ ମରୁଛନ୍ତି, ଭାଗବତ ଶୁଣିକି ମରୁଛନ୍ତି କି ନାଇଁ? ଘରେ ମଲେ ସିନା ଭାଗବତ ଶୁଣିକି ମରିବେ। ମେଡିକାଲରେ କିଏ, ରାସ୍ତା ଉପରେ କିଏ, କୋଉଠି ମଲାଣି, ଆଉ ସେ ଭାଗବତ ଶୁଣିବାର ସୁଯୋଗ ନାହିଁ। ଦିନ ଥିଲା, ଲୋକ ଭାଗବତ ଶୁଣିକି ମରୁଥିଲେ କମ ସେ କମ। ଏଇ ଯୋଉ ଅନୁଷ୍ଠାନ, ଏଇଥିପାଇଁ ମଲା ବେଳକୁ ତ ଭାଗବତ ଶୁଣି ପାରିବାନି, କିଏ ପଢିବ, କୋଉଠି ଥିବ? ସେଇ କୋର୍ସଟା ଆଗୁଆ ଆମେ ଆଜି ସାରିଦବା। ମଲା ବେଳକୁ ତ ଶୁଣିପାରିବାନି ନା, କିଏ ଜାଣିଛି ଆଗୁଆ। ତେଣୁ ବନ୍ଧୁମାନେ, ଗୋଟିଏ ନିବେଦନ, ଅନୁରୋଧ, ଆକୁ ହାତ ଛଡ଼ା କର। 7 ଦିନିଆ କୋର୍ସ, 7 ଦିନ ବ୍ୟାପୀ ଆମେ ଭାଗବତ ଶୁଣିବା। ଖାଲି 7 ଦିନ ନୁହେଁ, 7 ଦିନିଆ କୋର୍ସ ଅଛି, 15 ଦିନିଆ କୋର୍ସ ଅଛି ଭାଗବତ, ମାସବ୍ୟାପୀ ମଧ୍ୟ ଅଛି। 7 ଦିନରେ ଭାଗବତ ସରିବେ, 15 ଦିନ ପାକ୍ଷିକ ପାରାୟଣ ମଧ୍ୟ ଅଛି, 15 ଦିନ ଭାଗବତ ସରିବେ। ଗୋଟେ ମାସ ପାରାୟଣ ଅଛନ୍ତି। ଏ କାର୍ତ୍ତିକ ମାସରେ ଆମର ମଠ ମନ୍ଦିରରେ ମାସବ୍ୟାପୀ ପାରାୟଣ କରନ୍ତି ନା ନାଇଁ? ଦିନକୁ 12 ଅଧ୍ୟାୟ। କିନ୍ତୁ ଆମେ ଯୋଉ ଅନୁଷ୍ଠାନରେ ଆଜି ସାମିଲ ହେଇଛେ, ଇଏ ହଉଛି ସାପ୍ତାହିକ, 7 ଦିନରେ କଥାକୁ ସାରିବା। ଏଇ ଭାଗବତ ଗ୍ରନ୍ଥ, ଏର ନାଁ ହେଉଛି ଭାଗବତ। ଚାରୋଟି ଅକ୍ଷର, ଗୋଟିଏ ଶବ୍ଦ। ଏହାର ଅର୍ଥ ଆମେ ବହୁତ କିଛି ଜାଣିଛେ। କିଏ କିଏ କୁହନ୍ତି, ଭା ମାନେ ଭାବ, ଗ ମାନେ ଜ୍ଞାନ, ବ ମାନେ ବୈରାଗ୍ୟ, ତ ମାନେ ତତ୍ତ୍ୱ। ଯେଉଁ ଗ୍ରନ୍ଥରେ, ଯେଉଁ ଶାସ୍ତ୍ରରେ ଭାବ ଥାଏ, ଜ୍ଞାନ ଥାଏ, ବୈରାଗ୍ୟ ଥାଏ, ତତ୍ତ୍ୱ ଥାଏ, ସିଏ ହେଉଛନ୍ତି ନାଇଁ? ଇଏ ତ ଗୋଟେ।
ସାଧାରଣ ହିସାବରେ ଆମେ ବୁଝିନେବା ପ୍ରକୃତରେ ଭାଗବତର ଅର୍ଥ କଣ। ମୁଁ କହିବି ଭା ମାନେ ଭାତ, ଭାଗବତରେ ଅଛନ୍ତି ନା ନାଇଁ? ଭାତ କଥା ଅଛନ୍ତି। ଗୋ ମାନେ ଗଧ, ମୁଁ କହିବି ଗଧ କଥା ଭାଗବତ ଅଛି ନା ନାହିଁ? ଏକାଦଶ ସ୍କନ୍ଧରେ ଅଛନ୍ତି। ବ ମାନେ ମୁଁ ବେଶ୍ୟା, ବେଶ୍ୟା କଥା ଭାଗବତ ଅଛନ୍ତି ନା ନାହିଁ? ଅଛନ୍ତି। 24 କୋଟି ଉପାଖ୍ୟାନରେ। ଆପଣ ଯାହା କହିବେ ଭାଗବତରେ ଅଛନ୍ତି। ଏମିତି ଗୋଟେ ଗ୍ରନ୍ଥ ଯୁଆଡେ ନେବେ, ଯେମିତି ନେବେ, ଲଗେଇଯିବ, ଲାଗିଯିବ। ଏଇ ଲାଗି ଭାଗବତକୁ କୁହନ୍ତି ଚୈତନ୍ୟ ଭାଗବତରେ, ଭାଗବତ ଗୋଟେ କାଦୁଅ କିଳା କହନ୍ତି। ଏଇ ଗୋଟେ କାଦୁଅ କିଳାଟା, କେତେ ଜାଗା ସ୍ଥିତି ନାହିଁ, ନାଇଁ କି? ଯୁଆଡେ ଲଗେଇବ ସେ ସିଆଡେ ଧରିଲା। ଗୋଟେ ପଦ ଅଛି ଚୈତନ୍ୟ ଭାଗବତରେ, ଜାମ୍ବାଲେର ସ୍ତମ୍ଭ ଯେନ ଭାଗବତ ବାଣୀ। ଜାମ୍ବାଲେର ସ୍ତମ୍ଭ ଯେନ ଭାଗବତ ବାଣୀ। ଜାମ୍ବାଲା ମାନେ କାଦୁଅ, କାଦୁଅ ଭିତରେ ପଙ୍କ ଭିତରେ ଗୋଟେ ଠେଙ୍ଗାଟି ପୋତି ଦବ, ତାର ଅବସ୍ଥା ଯାହା, ମାନେ ତାକୁ ଚାହିଁଲେ ଆପଣ ପେଲି ଦେଇପାରିବେ, ତାହେଲେ ଟାଣି ଦେଇପାରିବେ, ବାଁକୁ ଟାଣି ପାରିବେ, ଡାହାଣକୁ ଟାଣି ପାରିବେ ନା? ଶୁଖିଲାରେ ହବନି, କାଦୁଅ ଭିତରେ ତାର ଅବସ୍ଥା ଯାହା। ମାନେ ଭାଗବତ ଭିତରେ କଣ ନାହାନ୍ତି? ନିର୍ଗୁଣ କଥା, ସଗୁଣ କଥା, 24 ଅବତାର କଥା, ସବୁ କଥା ଭାଗବତ ଭିତରେ ଅଛନ୍ତି। ପ୍ରକୃତରେ ଭାଗବତର ଅର୍ଥ ହଉଛି ଭଗବତ କୃତମ ପ୍ରଣୀତମ ବା ନାମ ଭାଗବତ। ଯୋଉ ଗ୍ରନ୍ଥକୁ ନିଜେ ଭଗବାନ ରଚନା କରିଥିଲେ, ପ୍ରଣୀତ କରିଥିଲେ, ତା ନାଁ ହେଉଛି ଭାଗବତ। ଭଗବତ କୃତମ ନାମ ଭାଗବତମ। ଆଉ ଗୋଟେ ଅର୍ଥ, ଯାହା ଭଗବାନଙ୍କର ସ୍ୱରୂପ। ଭଗବାନ ଯିଏ, ଭାଗବତ ସିଏ। ଭଗବାନ ଶ୍ରୀକୃଷ୍ଣ ଆଉ ଭାଗବତ ଅଲଗା ନୁହନ୍ତି, ଏକ ତତ୍ତ୍ୱ। ଷଷ୍ଠ ସ୍କନ୍ଧର ଗୋଟେ ଶ୍ଲୋକଟି ଅଛି ଭାଗବତରେ, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମାମଧି ଶାଶ୍ୱତୀ ତନୁ। ଭଗବାନ କହୁଛନ୍ତି ମୋର ଦୁଇଟା ତନୁ, ଦୁଇଟା ଶରୀର। ଗୋଟିଏ ହଉଛି ଶବ୍ଦ ଶରୀର, ଗୋଟେ ହଉଛି ପରମ ବ୍ରହ୍ମ ଶରୀର। ଜଗନ୍ନାଥ ଯୋଉ ବସିଛନ୍ତି ସେ ପରମ ବ୍ରହ୍ମ ରୂପରେ ବସିଛନ୍ତି, ତାଙ୍କର ପରମ ବ୍ରହ୍ମ ରୂପ। ଆଉ ଗୋଟେ ରୂପ ହଉଛି ଶବ୍ଦ ସ୍ୱରୂପ, ଗ୍ରନ୍ଥ ସ୍ୱରୂପ, ଅଲଗା ନୁହନ୍ତି। ଭାଗବତ ହେଉଛନ୍ତି 12ଟି ସ୍କନ୍ଦ, କେ କେ କହନ୍ତି 13 ସ୍କନ୍ଦ ବୋଲି, କିନ୍ତୁ ତାହା ବ୍ୟାସଙ୍କ ଦ୍ୱାରା ପ୍ରଣୀତ ନୁହେଁ। ବ୍ୟାସ ନିଜେ ଭାଗବତ ଲେଖିଛନ୍ତି ଯେ ଭାଗବତ ହେଉଛନ୍ତି 12ଟି ସ୍କନ୍ଦ। ଇତି ଚ ପରମ ଗୁହ୍ୟಂ ସର୍ବ ସିଦ୍ଧାନ୍ତ ସିଦ୍ଧಂ ସପଦି ନିଗଦିତಂ ତେ ଶାସ୍ତ୍ରପୁଞ୍ଜಂ ବିଲୋକ୍ୟ। ସପଦି ନିଗଦିତಂ ତେ ଶାସ୍ତ୍ରପୁଞ୍ଜಂ ବିଲୋକ୍ୟ। ଜଗତି ସୁଖ କଥା ତୋ ନିର୍ମଳಂ ନାସ୍ତି କିଞ୍ଚିତ୍, ପିବ ପରସୁଖ ହେତୁ ଦ୍ୱାଦଶ ସ୍କନ୍ଦ ସାର। ଏ ସ୍କନ୍ଦ ଭଗବାନଙ୍କର 12ଟି ଅଙ୍ଗ। ଭଗବାନଙ୍କର ଯେମିତି ଗୋଟିଏ ଗୋଟିଏ ଅଙ୍ଗ ଅଛି, ସେ ଅଙ୍ଗ ସହିତ ଭାଗବତର 12ଟି ସ୍କନ୍ଦକୁ ସାମଞ୍ଜସ୍ୟ କରାଯାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ